ପୁଣି 185 କେଜିର ଗଞ୍ଜେଇ ଜବତ, ଘଟଣାସ୍ଥଳରୁ ଫେରାର ମାରିଛି ଆସାମୀ। କୋରାପୁଟ ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ମାଛକୁଣ୍ଡ ଥାନା ଅନ୍ତର୍ଗତ ଜବାଗଡ଼ ପାହାଡ଼ରେ ଗଞ୍ଜେଇ ମଜୁଦ ଥିବା ନେଇ କୌଣସି ସୂତ୍ରରୁ ଖବର ପାଇ କୋରାପୁଟ ଅବକାରୀ ବିଭାଗ ଚଢ଼ାଉ କରି 185 କେଜି ଗଞ୍ଜେଇ ଜବତ କରିଛି। ଧରାପଡ଼ିଥିବା ଗଞ୍ଜେଇର ମୂଲ୍ୟ ପାଖାପାଖି 9,25,000 ଟଙ୍କା ହେବ ବୋଲି ଜଣାପଡ଼ିଛି। କିନ୍ତୁ ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଯାଇଛି। ଜିଲ୍ଲାରେ ଅନେକବାର ଅବକାରୀ ବିଭାଗ ଦ୍ୱାରା ଗଞ୍ଜେଇ ଜବତ ହେଉଥିଲେ ମଧ୍ୟ ଆସାମୀ ଫେରାର ହୋଇଯାଉଛନ୍ତି କିପରି? ଆସାମୀଙ୍କୁ ଧରିବାରେ ବିଫଳ ହେଉଛି କି ଅବକାରୀ ବିଭାଗ? କୋରାପୁଟ ଅବକାରୀ ନିରୀକ୍ଷକ ପ୍ରମୋଦ କୁମାର ବାଣୁଆ, ଡିଏଫ୍ଏସ୍ ନିରୀକ୍ଷକ ଦିଲ୍ଲୀପ କୁମାର ରଥ, ଏଏସ୍ଆଇ ଅରୋପଲକ ଦାସ, ପ୍ରତିମା ବେହେରା, ସଞ୍ଜୟ ପ୍ରଧାନ, କନଷ୍ଟେବଳ ତ୍ରୈଲୋକ୍ୟ ରାୟଚେଟି, ପ୍ରଶାନ୍ତ ନାୟକ, ସବିତା ପୂଜାରୀ, ଆର୍ ଭେଙ୍କଟ କୁମାର, ରାମ ଗୌଡ଼, ନନ୍ଦପୁର ଏସ୍ଡିପିଓ କାର୍ଯ୍ୟାଳୟର କର୍ମଚାରୀମାନେ ଜବାଗଡ଼ ପାହାଡ଼କୁ ଯାଇ ଖୋଜାଖୋଜି କରିବା ପରେ ଗଞ୍ଜେଇ ପ୍ୟାକେଟ୍ ପାଇଥିଲେ। ମାଜିଷ୍ଟ୍ରେଟ୍ ତପନ ନାୟକଙ୍କ ଉପସ୍ଥିତିରେ ମିଳିଥିବା ଗଞ୍ଜେଇଗୁଡ଼ିକୁ ଓଜନ କରାଯାଇଥିଲା।
କୁମାର ବାଣୁଆ, ଇନ୍ସପେକ୍ଟର ଏକ୍ସାଇଜ୍ କୋରାପୁଟ, ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର ସେଠୀ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତପନ କୁମାର ନାୟକ ଉପସ୍ଥିତ, ଡିଏଫ୍ଏସ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାର ରଥ, ଏଏସ୍ଆଇ ଖଗେଶ୍ୱର କୋଟା, ଆଉ ଏଏସ୍ଆଇ ଅରୁପଲକ, ଆଉ ଏଏସ୍ଆଇ ସଞ୍ଜୟ କୁମାର ପ୍ରଧାନ।
ଆଜ୍ଞା, ଯୋଉ ଗଞ୍ଜେଇ ଜବତ କରିଛନ୍ତି, କୋଉଠି ଜବତ କଲେ, କୋଉ ପରିସ୍ଥିତିରେ ଜବତ କଲେ, କାହାକୁ ଗିରଫ କରିଛନ୍ତି?
ସେଇଟା ଜବା ବିଶେଷ ସୂତ୍ରରୁ ଖବର ପାଇ ଆମେ ଜବାଗଡ଼ ବଡ଼ି ଅଞ୍ଚଳ ଓ ପାହାଡ଼ ଉପରେ ଗଚ୍ଛିତ ଥିବା ଖବର ପାଇ ହଠାତ୍ ଆମେ ଚଢ଼ଉ କଲୁ। ସେଇଠିରେ 185 କେଜି ଗଞ୍ଜେଇ ଜବତ କଲୁ। ତାର ଆନୁମାନିକ ମୂଲ୍ୟ ହେଲା 9,25,000 ଟଙ୍କା। ଆଉ ଆଗକୁ ବି ଚଢ଼ାଉ ଜାରି ରହିବ। ବର୍ତ୍ତମାନ ବି ଗିରଫ ଏ ବିଷୟରେ କାହାକୁ ଗିରଫ କରାଯାଇ ନାହିଁ।
ଗିରଫ କାହାକୁ କରିଛନ୍ତି ଆଜ୍ଞା? ଜିଲ୍ଲା ପ୍ରଶାସନ ଗ୍ରୀନ୍ କ୍ଲିନ୍ ପାଇଁ ନୂଆ ନୂଆ ପଦକ୍ଷେପ, ନୂଆ ନୂଆ ଯୋଜନା ନେଉଛି। ଆପଣଙ୍କ ବିଭାଗ କ'ଣ ନେଇଛି ଆଉ କେତେ ଦୂର ସଫଳ ହେବ ବୋଲି ଆଶା କରୁଛନ୍ତି?
ଆମ ବିଭାଗ ଗ୍ରୀନ୍ ବୋଲେ 31 ଏକର ଖଣ୍ଡେ ଆମେ ମାରିଛୁ, ନଷ୍ଟ କରିଛୁ। ପୁଣି ଆଗକୁ ବି ନଷ୍ଟ କରାଯିବ।
ଆଉ କ'ଣ ପଦକ୍ଷେପ ନେଇଛନ୍ତି ସାର୍ ଗ୍ରୀନ୍ କ୍ଲିନ୍ ପାଇଁ?
ଆଉ ଜିଲ୍ଲାରେ ତ ଅନେକ ଦେଶୀ ବିଦେଶୀ ମଦ ଜବତ କରାହେଇଛି। ଆଉ
ଗଞ୍ଜେଇ ପାଇଁ ସ୍ୱତନ୍ତ୍ର କ'ଣ ପଦକ୍ଷେପ ନିଆହେଇଛି?
ଗଞ୍ଜେଇ ପାଇଁ ତ ଆମର ନିଆ ହେଇଛି। ମଝିରେ 8 କୁଇଣ୍ଟାଲ 50 କେଜି ଖଣ୍ଡେ ଧରା ହେଲା। ପୁଣି ଆଉ ଥରେ 140 କିଲୋ ଧରା ହେଲା। ପୁଣି ଆଗକୁ ବି ଏବେ ବି 185 କେଜି ଧରା ହେଲା। ଆଗକୁ ବି
ତେବେ ଯେଉଁମାନେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ସେମାନଙ୍କୁ ଧରିବାରେ ବିଫଳ କାହିଁକି ହେଉଛନ୍ତି? କେମିତି ଧରା ପଡ଼ୁନାହାନ୍ତି?
ନାଇଁ, ଆମେ ତ ଏବେ ଗୋଟେ ଇଏରେ ଆଗ ତ ସବୁ ଧରା ହେଇଛି। ଆଉ ବର୍ତ୍ତମାନ କିନ୍ତୁ ଆମକୁ ଦୂରରୁ ଦେଖି ସେ ନଥିଲା, ଆଉ ଆଖପାଖ ଦେଖିବାରୁ ବି କିଏ ତାର ଦାବିଦାର କିଏ ବାହାରିଲେ ନାହିଁ।
Thank you.
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।